ଦୀପାବଳି ପାଇଁ ଉଠୁଛି ପଡ଼ୁଛି ଶ୍ରୀରାମଙ୍କ ନଗରୀ ଅଯୋଧ୍ୟା ଏବଂ ଦୀପୋତ୍ସବରେ ବିଶ୍ୱ ରେକର୍ଡ କରିଛି ଅଯୋଧ୍ୟା। ଅଯୋଧ୍ୟାରେ ଜଳିଲା 26 ଲକ୍ଷ ଦୀପ। ପ୍ରଭୁ ଶ୍ରୀରାମଙ୍କ ଜନ୍ମଭୂମି ଅଯୋଧ୍ୟାରେ ନବମ ଦୀପୋତ୍ସବ ଏକ ଐତିହାସିକ ମୁହୂର୍ତ୍ତରେ ପରିଣତ ହୋଇଛି ଏବଂ ଆଲୋକମାଳାରେ ଝଲସୁଛି ପୁରା ଅଯୋଧ୍ୟା ନଗରୀ। ଯଦି ଆପଣ ଦେଖିବେ, ସରଯୂ ନଦୀ ତଟରେ ମାଟି ଦୀପ ପ୍ରଜ୍ୱଳନ କରାଯାଇ ଗିନିଜ୍ ୱାର୍ଲଡ ରେକର୍ଡ ସୃଷ୍ଟି କରିଛି। 26 ଲକ୍ଷ ଦୀପ ଜଳିଥିଲା ସରଯୂ ନଦୀ କୂଳରେ। ପ୍ରଭୁ ଶ୍ରୀରାମଙ୍କ ଜନ୍ମଭୂମି ଅଯୋଧ୍ୟାରେ ଇଏ ହେଉଛି ନବମ ଦୀପୋତ୍ସବ ଏବଂ ଏ ମୁହୂର୍ତ୍ତକୁ ସ୍ୱତନ୍ତ୍ର ଭାବେ ପାଳନ କରାଯାଇଛି। ଏହା ସହିତ 2128 ବ୍ରାହ୍ମଣ ଏକା ସହିତ ଆଳତି କରିଛନ୍ତି। ଇଏ ହେଉଛି ଦ୍ୱିତୀୟ ବିଶ୍ୱ ରେକର୍ଡ ହାସଲ କରିଛି ଅଯୋଧ୍ୟା। ରାମକିପେଡ଼ି ଏବଂ 56ଟି ଘାଟରେ ମିଳିତ ଭାବେ 26 ଲକ୍ଷରୁ ଅଧିକ ଦୀପ ପ୍ରଜ୍ୱଳନ କରାଯାଇଥିଲା। ଡ୍ରୋନ୍ ଏବଂ କ୍ୟୁଆର୍ କୋଡ୍ ଜରିଆରେ ଦୀପ ଗଣନା କରି ଏ ଗିନିଜ୍ ଅଧିକାରୀମାନେ ସାର୍ଟିଫିକେଟ୍ ପ୍ରଦାନ କରିଛନ୍ତି। ପ୍ରାୟ 33,000 ସ୍ୱେଚ୍ଛାସେବୀ ଏହି ମହାନ କାର୍ଯ୍ୟରେ ସାମିଲ ହୋଇଥିଲେ। ସନ୍ଧ୍ୟା 5ଟାରୁ ରାତି 8ଟା ପର୍ଯ୍ୟନ୍ତ ଚାଲିଥିବା ଏହି ଉତ୍ସବରେ ଲେଜର ଶୋ, ଡ୍ରୋନ୍ ପ୍ରଦର୍ଶନୀ, ଆଲୋକ ଏବଂ ଶବ୍ଦ ସମାରୋହ, ଆତସବାଜି ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରିଥିଲା ଏବଂ ବିଭିନ୍ନ ସ୍ଥାନରୁ ସମସ୍ତେ ଧାଇଁ ଆସିଥିଲେ ଶ୍ରୀରାମଙ୍କ ଜନ୍ମଭୂମି ଅଯୋଧ୍ୟାକୁ, ଅଂଶଗ୍ରହଣ କରିଥିଲେ। ପ୍ରତ୍ୟେକ ଦୀପ ଆମକୁ ମନେ ପକାଇ ଦିଏ ଯେ ସତ୍ୟକୁ କଷ୍ଟ ଦିଆଯାଇପାରେ, କିନ୍ତୁ ଏହାକୁ ପରାସ୍ତ କରାଯାଇପାରିବ ନାହିଁ। ଦୀପୋତ୍ସବ 2025 କେବଳ ଏକ ରେକର୍ଡ ନୁହେଁ, ଏହା ଶ୍ରଦ୍ଧା, ସଂସ୍କୃତି ଏବଂ ଐକ୍ୟର ପ୍ରତୀକ ବୋଲି ମଧ୍ୟ ସୂଚନା ଦିଆଯାଇଛି। ତେବେ ଗୁରୁତ୍ୱପୂର୍ଣ୍ଣ କଥା, ସୁନ୍ଦର ଭାବରେ ସଜେଇ ହୋଇଛି ଅଯୋଧ୍ୟା ନଗରୀ। ଦୀପୋତ୍ସବରେ ରେକର୍ଡ କରିଛି, 26 ଲକ୍ଷ ଦୀପ ସରଯୂ ନଦୀ ତଟରେ ଜଳିଛି ଏବଂ ପ୍ରଭୁ ରାମଙ୍କ ନଗରୀ ଝଲମଲ ଆଲୋକମାଳାରେ ଝଲସୁଛି। ତା ସହିତ ଆତସବାଜି, ଲେଜର ଶୋ, ଡ୍ରୋନ୍ ଶୋରେ ସୁନ୍ଦର ଭାବରେ ସଜେଇ ହୋଇଛି ଅଯୋଧ୍ୟା ନଗରୀ ଏବଂ ବିଶ୍ୱ ରେକର୍ଡ ଇଏ ଦୀପ ଉତ୍ସବରେ। ନବମ ଦୀପୋତ୍ସବ ଇଏ, 26 ଲକ୍ଷ ଦୀପ ଏକା ସହିତ ଜଳିଛି। 33,000 ସ୍ୱେଚ୍ଛାସେବୀ ଏଥିରେ ଅଂଶଗ୍ରହଣ କରିଥିଲେ। ତା ସହିତ 2000ରୁ ଅଧିକ ବ୍ରାହ୍ମଣ ଏକା ସହିତ ଆଳତି କରି ମଧ୍ୟ ବିଶ୍ୱ ରେକର୍ଡ କରିଛନ୍ତି। ରାମକିପେଡ଼ି ସହ 56ଟି ଘାଟରେ ଏକା ସହିତ ଆଳତି କରାଯାଇଥିଲା। ଦୀପୋତ୍ସବ ଆତସବାଜିରେ ପୁରା ପ୍ରକମ୍ପିତ ହୋଇଛି ଶ୍ରୀରାମଙ୍କ ନଗରୀ ଅଯୋଧ୍ୟା।
Right, the atmosphere is very fantastic here. So we are happy to be here because we are a group of people. It's nice atmosphere, nice people, and great festival. Yes, of course, we have seen this. It's really auspicious. It's fantastic built, and I heard it was very quick, just during 2 years only built.
I would like, I'm amazing. Here is amazing. And I'm impressed a lot of lightning, a lot of people. We in Europe don't have such a thing. Your Diwali, it's, I pronounce it good.
Yes.
Yes, Diwali is wonderful. Really, I appreciate I'm here.
ସମୟ ଶେଷ ହୋଇଛି। ଆମର ଏ ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।